ବର୍ଷକରେ ଆୟ ମାତ୍ର 25 କୋଟି। ବସ୍ ଚଳାଚଳ ବାବଦକୁ 400 କୋଟି ଖର୍ଚ୍ଚ। ରାଜ୍ୟରେ ଗଡୁଛି 1340 ବସ୍, 3 କୋଟି ଲୋକଙ୍କୁ ବୋହିଛି। ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 400 କୋଟି ଟଙ୍କା। ବର୍ଷକ ଭିତରେ ଆୟ ହୋଇଛି ମାତ୍ର 25 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଆଉ ବାକି 375 କୋଟି ଟଙ୍କା ଆଦାୟ ହୋଇପାରିନି। ଘୋଡ଼ା 6କୁ ଦାନା 9 ଭଳି କଥା। ଚାଲୁ ରହିଛି ପୂର୍ବ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ବସ୍ ସେବା। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁସାରେ 2023 ଅକ୍ଟୋବର 13ରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ପ୍ରତି ପଞ୍ଚାୟତକୁ ନିରବିଚ୍ଛିନ୍ନ ପରିବହନ ସେବା ଯୋଗାଇବା ଥିଲା ଉଦ୍ଦେଶ୍ୟ। ଗ୍ରାମୀଣ ଓ ସହରାଞ୍ଚଳ ଯୋଗାଯୋଗକୁ ସୁଦୃଢ଼ କରିବା, ଗ୍ରାମାଞ୍ଚଳର ସାମାଜିକ ଅର୍ଥନୈତିକ ସ୍ଥିତି ବଢ଼ାଇବା ଥିଲା ମୂଳ ଲକ୍ଷ୍ୟ। ଲକ୍ଷ୍ମୀ ବସ୍ ଯୋଜନା ଅଧୀନରେ ରାଜ୍ୟରେ ମୋଟ 1340ଟି ବସ୍ ଚାଲୁଛି। ଶୁଭାରମ୍ଭ ଦିନଠାରୁ ଗତ ଅଗଷ୍ଟ 19 ତାରିଖ ମଧ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳ ତଥ୍ୟକୁ ତର୍ଜମା କଲେ ପ୍ରାୟ ବର୍ଷକ ଭିତରେ ମାତ୍ର 3,11,11,069 ଜଣ ଯାତ୍ରୀଙ୍କୁ ବୋହିଛି ଲକ୍ଷ୍ମୀ ବସ୍। ଅନୁଗୁଳ, ଭଦ୍ରକ, ଗଜପତି, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ବସ୍ ସିଟ୍ଠାରୁ ଅଧିକ ଯାତ୍ରୀଙ୍କ ଭିଡ଼ ହୋଇଛି। ବାକି ଜିଲ୍ଲାରେ ସିଟ୍ ଖାଲି ପଡୁଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 22 ଲକ୍ଷରୁ ଅଧିକ ଯାତ୍ରୀ ଲକ୍ଷ୍ମୀ ବସ୍ରେ ଯାଇଛନ୍ତି। ଗଞ୍ଜାମ ବାଦ ମାତ୍ର 10ଟି ଜିଲ୍ଲାରେ ଯାତ୍ରୀଙ୍କ ସଂଖ୍ୟା 10 ଲକ୍ଷ ଟପିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଓ ସୁନ୍ଦରଗଡ଼। ଯୋଜନା ଆରମ୍ଭ ବେଳେ ପୂର୍ବ ସରକାର ମୋଟ 1623 ଖଣ୍ଡ ବସ୍ କିଣିବାକୁ ଲକ୍ଷ୍ୟ ରଖିଥିଲେ। କଣ୍ଟ୍ରାକ୍ଟ ମଡେଲ ଅଧୀନରେ ପିପିପି ମାଧ୍ୟମରେ ବସ୍ କିଣାଯାଇଛି। ଗତ ଅଗଷ୍ଟ 16 ତାରିଖ ସୁଦ୍ଧା 1416ଟି ବସ୍ ପରିବହନ ବିଭାଗକୁ ମିଳିପାରିଛି। ସେଥିରୁ 1340ଟି ବସ୍ 30ଟି ଜିଲ୍ଲାରେ ଗଡୁଛି। ମୋଟ 399 କୋଟି 12 ଲକ୍ଷ 44 ହଜାର ଟଙ୍କା ବସ୍ର ରକ୍ଷଣାବେକ୍ଷଣା ଓ ଚଳାଚଳ ବାବଦରେ ଖର୍ଚ୍ଚ ହୋଇଛି। ଅନ୍ୟପଟେ ବର୍ଷକରେ ବସ୍ ଯାତ୍ରା ବାବଦକୁ ମାତ୍ର 25,03,86,558 ଟଙ୍କା ଆୟ ହୋଇଛି। ଆଉ ବାକି 374,08,58,055 ଟଙ୍କା ଏଯାବତ୍ ଆଦାୟ ହୋଇପାରିନି। କହି ରଖୁ କି ଗଞ୍ଜାମରେ ସର୍ବାଧିକ 131ଟି ଲକ୍ଷ୍ମୀ ବସ୍ ଗଡୁଛି। ଏହା ପଛକୁ ରହିଛି ମୟୂରଭଞ୍ଜରେ 107ଟି ବସ୍, କେନ୍ଦୁଝରରେ 73ଟି, ସୁନ୍ଦରଗଡ଼ରେ 69ଟି, ବରଗଡ଼ରେ 61ଟି, କନ୍ଧମାଳରେ 57ଟି, ଢେଙ୍କାନାଳରେ 54ଟି, କଳାହାଣ୍ଡିରେ 52ଟି ଓ କୋରାପୁଟରେ 50ଟି ବସ୍ ଯାତ୍ରୀଙ୍କୁ ବୋହୁଛି। ବୌଦ୍ଧରେ ସବୁଠୁ କମ୍ 10ଟି ଲକ୍ଷ୍ମୀ ବସ୍ ଚାଲୁଛି। Bureau report, Prameya News 7 Digital.